ସୁପ୍ରିୟା, ଆପଣ ଶୁଣୁଥିଲେ, ଯେମିତି ଲାଗୁଛି ଏ ଦୃଶ୍ୟ ଦେଖିକି ଓ ସେମାନଙ୍କର ଯୋଉ ଶବ୍ଦରେ ଯେମିତି ସତରେ ଗୋଟେ ଭ୍ରମ ସୃଷ୍ଟି ହେଉଛି ଯେ ଇଏ କଳି_ଯୁଗରେ_ତ୍ରେତୟା ଯୁଗ ପଦାର୍ପଣ କରିଯାଇନି ତ। ଅଯୋଧ୍ୟାର ଦିବ୍ୟ ରୂପ, ଭବ୍ୟ ରୂପ ଏବଂ ଯେଉଁଭଳି ସଜେଇ ହୋଇଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଆଗମନ, ଇଏ ଯେମିତି ପୁଲକିତ କରୁଛି, ଆନନ୍ଦିତ କରୁଛି ପ୍ରତିଟି ରାମ ଭକ୍ତକୁ।
ନିଶ୍ଚିତ ଭାବରେ। ଏବଂ ସୁତ ପାଣି, ଆପଣଙ୍କ ପାଖରୁ ପୁଣି ଥରେ ଆରମ୍ଭ କରିବା ପାଇଁ ଚାହିଁବୁ। ମନେ ପଡୁଛି ବଳରାମ ଦାସଙ୍କ ଦାଣ୍ଡି ରାମାୟଣର ସେ ଉକ୍ତି ଯେ ନୀଳଗିରି ସୁନ୍ଦର ଅନନ୍ତ ମୂରତି, ତ୍ରିବିଧ ସ୍ୱରୂପ ଯେ ଦେଖିଲେ ସୀତାପତି। ମୁଁ ସେ ସମୟର କଥା କହୁଛି ଯେତେବେଳେ ପ୍ରଭୁ ଶ୍ରୀରାମ ଓଡ଼ିଶା ଆସିଥିଲେ ବନବାସ କାଳରେ ଏବଂ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିଥିଲେ।
ମାଲ୍ୟବନ୍ତରେ
ଓଡ଼ିଶା ସହିତ ସମ୍ପର୍କ ବହୁ ପୁରୁଣା ଏବଂ ବହୁତ ଇତିହାସ ମଧ୍ୟ ଆକୁ ନେଇ ରହିଛି। ଟିକେ ସେ ଦୃଶ୍ୟକୁ ଆପଣ ବର୍ଣ୍ଣନା କରିବେ।
ଶ୍ରୀ ସୀତାରାମ, ବଡ଼ ସୁନ୍ଦର କଥା। ଯୋଇ ରାମ ସୋଇ ଜଗଦୀଶା, ଦିନହୀନ ଅନ୍ତ ପାବକ ଶେଷା। ଯେଇ ରାମ, ଯିଏ ରାମ, ସେ ହଉଛନ୍ତି ଜଗନ୍ନାଥ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାବା ତୁଳସୀ ମଧ୍ୟ ଆସିଥିଲେ ରଘୁନାଥଙ୍କ ପୀଠକୁ ଦର୍ଶନ କରିବା ପାଇଁ, କାରଣ ତାଙ୍କର ଇଷ୍ଟଦେବ ହଉଛନ୍ତି ରଘୁନାଥ। ସେ ରଘୁନାଥଙ୍କ ବ୍ୟତିରେକ ଅନ୍ୟ କୌଣସି ରୂପରେ ଭଗବାନଙ୍କୁ ଦର୍ଶନ କରିବାକୁ ତାଙ୍କର ଗୋଟେ ଭିତରୁ ଶ୍ରଦ୍ଧା ନଥାଏ। କିନ୍ତୁ ସିଏ ଯେତେବେଳେ ଆସିକିରି ମଧ୍ୟ ପହଞ୍ଚିଥିଲେ ପ୍ରଭୁଙ୍କ ପାଖରେ, ଆମ ନୀଳାଦ୍ରି କନ୍ଦରରେ ନୀଳାଦ୍ରିନାଥ ଜଗନ୍ନାଥଙ୍କ ପାଖରେ, ଭଗବାନ ମଧ୍ୟ ତାଙ୍କୁ ସେଇ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରଥମେ ଦର୍ଶନ ଦେଇଥିଲେ। ଯଦ୍ୟପି ସେ ଯେମିତି ଆପଣମାନେ କହୁଥିଲେ, ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦୌ ତିନକେ ପଦ କମଲ ସଦା ଜୋରି ଯୁଗ ପାଣି। ସିଆ ରାମମୟ ସବ ଜଗ ଜାନି। ସବୁଆଡେ ସୀତାରାମ ଦର୍ଶନ ହେଉଥିଲେ ମଧ୍ୟ ପ୍ରତ୍ୟକ୍ଷ ରୂପରେ ଯେତେବେଳେ ମୂର୍ତ୍ତିର ପରିକଳ୍ପନା ଆସେ, ସେତେବେଳେ ସମସ୍ତଙ୍କର ଇଷ୍ଟ ଯାହାଙ୍କର ରାମ, ବାବା ତୁଳସୀ ଇଚ୍ଛା କରିଥିଲେ ଜଗନ୍ନାଥଙ୍କୁ ରାମଙ୍କ ରୂପରେ, ରାମଙ୍କ ବେଶରେ ଦର୍ଶନ କରିବା ପାଇଁ। ତ ମନ ଦୁଃଖ କରି ପଳେଇ ଆସିଥିଲେ ଏବଂ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ତୁମେ ଯାଅ ମନ୍ଦିରରେ ପୁନର୍ବାର ଦର୍ଶନ କର ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଜାଗାରେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ସିଏ ବଡ ସୁନ୍ଦର ଭାବରେ ଦର୍ଶନ କରିଥିଲେ। ତେଣୁ ଯିଏ ରାମ ସିଏ ହିଁ ଜଗନ୍ନାଥ। ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହଉଛନ୍ତି ଭଗବାନ ରଘୁନାଥ। ଯିଏ ଏଠି ଜଗନ୍ନାଥ ସେଇ ଜଗତର ନାଥ, ସିଏ ଜଗନ୍ନାଥ, ସେଇ ମଧ୍ୟ ରଘୁନାଥ। ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡର କୋଟି କୈବଲ୍ୟନାଥ ସେଇ ଜଗନ୍ନାଥ, ସେଇ ରଘୁନାଥ। ୟା ଭିତରେ ଟିକିଏ ବି ଦ୍ୱିଧା ନାହିଁ ଏବଂ ଏ କଥା ମଧ୍ୟ ପ୍ରମାଣିତ ହେଇଛନ୍ତି। ଯେମିତି ବଳରାମ ଦାସ ମଧ୍ୟ ନୀଳଗିରି ପର୍ବତରେ ଦର୍ଶନ କରି ସେ କଥାକୁ କହୁଛନ୍ତି ଯେ ସିଏ ହଉଛନ୍ତି ଜଗନ୍ନାଥ। ତେଣୁ କେବଳ ଦେଖିବାର କଥା ଭିନ୍ନ ଭିନ୍ନ ସ୍ୱରୂପ ହେଇଯାଉଛି, ମାନେ ମୁନିଶ୍ଚ ଭିନ୍ନା ମତୟଶ୍ଚ ଭିନ୍ନ ନ୍ୟାୟରେ, କିନ୍ତୁ ସେଇ ସର୍ବମ ଖଲୁଇଦମ ବ୍ରହ୍ମ ବାସୁଦେବ ସର୍ବମ, ସବୁଠି ସେଇ ଗୋଟିଏ ବିଗ୍ରହ, ସେ ସବୁଠି ସେଇ ଜଗନ୍ନାଥ।
ମାନେ ଅର୍ଥାତ ଆପଣ କହୁଛନ୍ତି ନାନା ମୁନିନା ମତୟଶ୍ଚ ଭିନ୍ନାହା, ଯେତେବେଳେ ଯିଏ ଆସିଛନ୍ତି ମହାପ୍ରଭୁ ତାଙ୍କୁ ସେଇ ରୂପରେ ଦର୍ଶନ ଦେଇଛନ୍ତି। ଆମେ ଯେମିତି ଗଣପତି ଭଟ୍ଟଙ୍କ କଥା କହୁଛେ, ଯେତେବେଳେ ସିଏ ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ସିଏ ଗଣପତି ରୂପରେ ଦର୍ଶନ କରିଛନ୍ତି। ଏଠି ଭଗବାନ ଜଗନ୍ନାଥଙ୍କୁ ତୁଳସୀ ରାମ ରୂପରେ, ରଘୁନାଥ ରୂପରେ ମଧ୍ୟ ଦର୍ଶନ କରିଛନ୍ତି। ଦିବ୍ୟ କଥା, ସୁନ୍ଦର କଥା।
ନିଶ୍ଚିତ ଭାବରେ। ଏବଂ ସେ ରାମ ନାମ ବିଷୟରେ ମଧ୍ୟ ଆମେ ଟିକେ ଆଉ ଟିକେ ଜାଣିବା ପାଇଁ ଚାହିଁବୁ। ଆମ ସହିତ ସୁତ ପଣ୍ଡା ମଧ୍ୟ ରହିଛନ୍ତି ଯେ କୁହାଯାଏ ଯେ ଗୋଟିଏ ରାମ ନାମ ବିଷ୍ଣୁଙ୍କ ସହସ୍ର ନାମ ସହିତ ସମାନ ଏବଂ ଯେଉଁ ରାମ ନାମକୁ ଜପି ଦସ୍ୟୁ ରତ୍ନାକର ବାଲ୍ମୀକି ରୂପରେ ପରିଣତ ହୋଇଥିଲେ ଏବଂ ପରେ ରାମାୟଣ ରଚନା କଲେ, ସେ ରାମ ନାମର ଆହୁରି ପ୍ରଭାବ ବିଷୟରେ ଆମେ ମଧ୍ୟ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଜୟ ଶ୍ରୀରାମ। ଭଗବାନ ରଘୁନାଥଙ୍କର ଯେ ପବିତ୍ର ନାମ ରାମ ନାମ, ଆ ଉପରେ ଯୋଉ ଯୋଡ଼ିଏ କଥା ସୁପ୍ରିୟା ମା ଆପଣ କହିଲେ, ଦସ୍ୟୁ ରତ୍ନାକରଙ୍କ କଥା, ସେ ଓଲଟା ରାମ ଜପିଥିଲେ ଯେ ଦସ୍ୟୁ ରତ୍ନାକର ଏତେ ପାପ ଭିତରେ ବୁଡ଼ିଥିଲେ, ଶେଷରେ ଯେତେବେଳେ ସନ୍ଥମାନଙ୍କୁ ସେ ସନ୍ଥମାନଙ୍କ ଠାରୁ ନେବା ପାଇଁ ଚାହିଁଲେ, ସନ୍ଥ କହିଥିଲେ ତୁମେ ଯୋଉ ମଣିଷ ମାରୁଛ ପାପ ତୁମର ହଉଛି, ଏ ପାପରେ କିଏ ଭାଗିଦାର ହେବ?
ଦସ୍ୟୁ ରତ୍ନାକର କହିଥିଲେ ସମସ୍ତେ ହେବେ, ମୋ ସ୍ତ୍ରୀ, ମୋ ବାପା, ମୋ ପିଲା ସମସ୍ତେ ହେବେ। ନା, ଏକଥା ତାଙ୍କୁ ପଚାରିଛ କେବେ? କଥା ଆସେ, ଦସ୍ୟୁ ରତ୍ନାକର ସେ ସନ୍ଥଙ୍କୁ ସେଠି ବାନ୍ଧିଥିଲେ ବା ରଖିଥିଲେ ଏବଂ ଘରକୁ ଆସିଥିଲେ। ପଚାରିଛନ୍ତି ସମସ୍ତଙ୍କୁ ଯେ ମୁଁ ଯୋଉ ଅନ୍ୟାୟ ଅନୀତି କରି ମଣିଷ ମାରିକିରି ଚୋରି ପ୍ରକାର ଧନ ଆଣୁଛି, ତୁମେ କ'ଣ ସେ ପାପରେ ଭାଗି ହବ? ସମସ୍ତେ ମନା କରିଛନ୍ତି। କହିଲେ ଫେରି ଆସିଛନ୍ତି ସେ ସନ୍ଥଙ୍କ ପାଖରେ, କହିଲେ ନାଇଁ, କେହି ପାପରେ ଭାଗି ହେବେ ନାହିଁ। ନା ମୁକ୍ତି ସେତେବେଳେ କହିଛନ୍ତି, ତୁମେ ରାମ ନାମ ଜପ କର। ବ୍ରହ୍ମ ଉଲୁଟା ରାମ ଉଲୁଟା ନାମ ଜପତ ଜଗ ଜାନା। ସେ ଓଲଟା ନାମ ଜପିଥିଲେ, ସିଏ ଗୋଟିଏ ଓଲଟା ବାଲ୍ମୀକ ଭୟ ବ୍ରହ୍ମ ସମାନ। ଏଇଟା ଏ ଜପ କରିଥିଲେ ଏବଂ ଜପର ପ୍ରଭାବ କ'ଣ ହେଲା? ରାମ ନାମର ମହିମା ପଚାରିଛନ୍ତି, ମୁଁ ମରାର ମହିମା କହୁଛି। ମ ରା, ଯାହା ପଣ୍ଡିତ ରଶ୍ମିରଞ୍ଜନ ପାଣି କହିଥିଲେ, ମ କହିଲେ ମୁହଁ ଖୋଲି ଯାଉଛି, ରା କହିଲେ ମୁହଁ ଖୋଲି ଯାଉଛି, ମ କହିଲେ ଓଠ ବନ୍ଦ ହେଇଯାଉଛି, ମାନେ ଖୋଲୁଛି ବନ୍ଦ ହଉଛି। ମ ହଉଛି ଓଷ୍ଠ୍ୟ ବର୍ଣ୍ଣ। ସେ ଯେତେବେଳେ ସରଜୁରେ ସ୍ନାନ କରି ସାରୁଛନ୍ତି ଏବଂ ତାଙ୍କର ଉପରେ ହୁଙ୍କା ହେଇଗଲା, ଉଇ ହୁଙ୍କା, ଯାହାକୁ ସଂସ୍କୃତରେ ବଲ୍ମିକ କୁହାଯାଏ, ବଲ୍ମିକ ଠାରୁ ବାହାରିଥିବା ତା ବାଲ୍ମୀକି ହେଲା। ସେ ସରେ ସ୍ନାନ କରି ଉଠୁଛନ୍ତି, କ'ଣ ଦେଖିଲେ? ପ୍ରଥମେ ଦେଖିଲେ ସମଗ୍ର ବିଶ୍ୱରେ ସଂସ୍କୃତ ସାହିତ୍ୟର ପ୍ରଥମ ଶ୍ଲୋକ ବାଲ୍ମୀକିଙ୍କର ମୁଖରୁ ବାହାରିଥିଲା। ସେ ଦେଖିଲେ ଯେ କ୍ରୌଞ୍ଚ ଯୁଗଳ ଯୋଡ଼ିଏ କ୍ରୌଞ୍ଚ ପକ୍ଷୀ ବସିଛନ୍ତି, ଗୋଟେ ବ୍ୟାଧ ସର ମାରିକି ଯେ କ୍ରୌଞ୍ଚ ପକ୍ଷୀଟାକୁ ତଳେ ପକେଇଦେଲା, କ୍ରୌଞ୍ଚି କାନ୍ଦୁଛି। ସରଯୂ ନଦୀରୁ ଉଠୁଛନ୍ତି ବାଲ୍ମୀକି, ଯାହାଙ୍କର ପୂର୍ବଜନ୍ମ ଦସ୍ୟୁ ରତ୍ନାକର ଦେଖି ପକେଇଲେ। କଣ ଦେଖିଲେ? ସେଇଠି ବାହାର କରିଥିଲେ ତାଙ୍କ ପାଠରୁ। ପ୍ରଥମେ ମକାରକୁ ନେଇ ଆରମ୍ଭ ହୋଇଥିଲା ସେ ଶ୍ଲୋକ, ସମଗ୍ର ବିଶ୍ୱର ପ୍ରଥମ ଶ୍ଲୋକ, ମା ନିଷାଦ ପ୍ରତିଷ୍ଠାତ୍ମ ଅଗମ ଶାଶ୍ୱତୀ ସମା ଯତ୍ କ୍ରୌଞ୍ଚ ମୈଥୁନାଦେକମ ଅବଧି କାମ ମୋହିତମ। ଇଏ ହଉଛି ମରା। ମରା ଜପିବାରୁ କିଭଳି ମହିମା ଆଉ ରାମ ଜପିବାର ମହିମା ଯୋଉଟା କହୁଥିଲେ। ଶଙ୍କର ଭଗବାନ ଦେଖିଲେ ଗୋଟିଏ ଗାଁରୁ ଶବ ବାହାରୁଛି, ସମସ୍ତେ କହୁଛନ୍ତି ଗୋଟିଏ ବାଣୀ, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ଭଗବାନ ଶଙ୍କର ଯେତେବେଳେ ଯୋଉ କଥା କହୁଥିଲେ, ଯେତେବେଳେ ପ୍ରସାଦ ସେବନ କରନ୍ତି, ମା ଭବାନୀ ପ୍ରସାଦ ନେଇ ଦେଇଦିଅନ୍ତି, ସେତେବେଳେ ଭଗବାନ ଯେତେବେଳେ ଭୋଜନ କରିବା ବସନ୍ତି, ମା କହନ୍ତି ରୁହନ୍ତୁ ରୁହନ୍ତୁ, ବିଧାନଟା ସରୁ। କଣ ସେ ବିଧାନ ଥିଲା ଯାହା ସୁପ୍ରିୟା ମା କହିଲେ? ସେ ଭଗବାନ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତି। ଓಂ ବିଶ୍ୱଂ ବିଷ୍ଣୁ ବଷଟକାର ଭୂତ ଭାବ୍ୟ ହୋ ପ୍ରଭୁ। ଇଏ ହଜାରେ ନାଁ ପଢି ସାରିଲା ପରେ ଶେଷକୁ କହିବେ ସର୍ବପ୍ରହାରଣାୟୁଧ, ଯୋଉ ସରିବ ଆଜ୍ଞା ଭୋଜନ କରନ୍ତୁ। ଶଙ୍କର ଭଗବାନ ବିଚାର କଲେ, ଇଏ କେତେ ସମୟ ଭୋଜନ ବସି କରାଯିବ, ଏତେ ସମୟ ପାଠ ପଢିଲା ପରେ। କହିଲେ ଭବାନୀ, ମୁଁ ଆଉ ଯେତେବେଳେ କାନରେ ଶୁଣିବି ସର୍ବପ୍ରହାରଣାୟୁଧ, ସେତିକି ବେଳେ ଏଇ ଆସନରେ ବସି ଖାଇବା ଆରମ୍ଭ କରିବେ, ମୁଁ ଏତେ ସମୟ ବସିବାକୁ ହୋଇପାରୁନି। ନା ଏଇଟା କଣ
ସୁନ୍ଦର ଦିବ୍ୟ କଥା।
ନିଶ୍ଚିତ ଭାବରେ।
ଶ୍ରବଣ ଅତି ସୁନ୍ଦର ଏବଂ ମନମୁଗ୍ଧକର।